କଟକର ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଲା ମୋ ବସ୍। ଲିଙ୍କ ରୋଡର ଯାତ୍ରୀବାହୀ ବସ୍ରେ ଭୁସ୍କିନା ଜଳି ଉଠିଲା ମୋ ବସ୍। କେମିତି ନିଆଁ ଲାଗିଲା, କିଏ ଜାଣିଶୁଣି ଲଗାଇଛି କି ଆଉ କ'ଣ, କିଛି ଜଣାପଡୁନି। ହେଲେ କାକର ରାତିରେ ମୋ ବସ୍ର ନିଆଁ ଏବେ କଟକିଆଙ୍କ ଛାତିରେ ଛନକା ପଶାଇ ଦେଇଛି। ତେବେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଟକ ମଧୁପାଟଣା ଛକ ନିକଟର ଦୃଶ୍ୟ। ମୋ ବସ୍ଟି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। କହି ରଖିବୁ, ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ସୂଚନା ଅନୁଯାୟୀ ବସ୍ଟି ଲିଙ୍କ ରୋଡ ଯାତ୍ରୀବାହୀ ବସ୍। ନିଆଁ ଏତେ ଜୋରରେ ଲାଗିଛି ଯେ ଅଗ୍ନିଶମ ବାହିନୀ ମଧ୍ୟ ନୟାନ୍ତ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ତେବେ ବସ୍ଟିରେ କାହିଁକି ନିଆଁ ଲାଗିଲା, ତାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।